Good morning. ଆଉ ଆଜି ଆମେ ଓଡ଼ିଆ ଗ୍ରାମାରର କିଛି ଭାଷା, ଧ୍ୱନି, ଲିପି, ବର୍ଣ୍ଣ, ମାତ୍ରା ଓ ଫଲା, ଏହି ଚାପ୍ଟରର କିଛିଟା କ୍ୱେଶ୍ଚନ୍ ଆନ୍ସର୍ କରିବା। ତାପରେ ସମୟ ନଷ୍ଟ ନ କରି ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ନମ୍ବର ହେଉଛି, ଭାଷା ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଏ, ଭାଷା। ଭାଷା ବିନିମୟର, ଆମେ ଭାଷା ନହେଲେ କିଏ କାହା ସହିତ କଥା ହେଇପାରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାଷା ସର୍ବଦା ଡେସ୍। ଭାଷା ସର୍ବଦା ପରିବର୍ତ୍ତନଶୀଳ। ଟିକ୍ ମରା ହେଇଛି ଆଗରୁ ସରି। ଆଉ ଭାଷା ସର୍ବଦା ପରିବର୍ତ୍ତନଶୀଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ଏହା ମନୁଷ୍ୟର ମୁଖ ନିଃସୃତ, ଏହା ବି ସତ୍ୟ ଅଟେ। ଏହା ଅର୍ଥ ପ୍ରକାଶ କରେ, ଏହା ବି ଠିକ୍। ଏହି ପଦ୍ଧତି ବଦ୍ଧ ଧ୍ୱନି ସଂକେତ, ଏହା ବି ଠିକ୍। ସବୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାଷାରେ ବ୍ୟାକରଣର ପ୍ରୟୋଗ ପାଇଁ କେଉଁ କ୍ଷେତ୍ରରେ ହୋଇଥାଏ? ଭାଷାରେ ବ୍ୟାକରଣର ପ୍ରୟୋଗ କଥୋପକଥନ, ଲିଖନ ଏବଂ ପଠନ ସବୁ କ୍ଷେତ୍ରରେ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଆନ୍ସର୍ ହେଉଛି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଓଡ଼ିଆ ଭାଷା ନବ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ କ'ଣ? ଏହା ହେଉଛି ପାଲି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଗୋଟିଏ ଭାଷାର ନାମ ହେଉଛି ପାଲି। ନିମ୍ନୋକ୍ତ ମଧ୍ୟରେ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ଗୁଜୁରାଟୀ, ମରାଠୀ, ବଙ୍ଗଳା ସବୁଗୁଡ଼ିକ ହେଉଛି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ସଂସ୍କୃତକୁ ଆର୍ଯ୍ୟ ଭାଷାର ପ୍ରାଚୀନ ଭାରତୀୟ, ସଂସ୍କୃତ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ହେଉଛି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ତା'ର ଲିଖିତ ରୂପ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ପ୍ରାକୃତ ହେଉଛି ସଂସ୍କୃତର ନିକଟତମ ଭାଷା। ଏହାର ସଠିକ୍ ଆନ୍ସର୍ ହେଉଛି ବି। ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଏ, ଦୁଇ ଭାଗରେ ବିଭକ୍ତ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ? ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ। ଆପଣମାନେ ଜାଣିଛନ୍ତି ବର୍ଗ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବର୍ଗ ବ୍ୟଞ୍ଜନକୁ କେତୋଟି ବର୍ଗରେ ବିଭକ୍ତ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି, ବର୍ଗ ବ୍ୟଞ୍ଜନକୁ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଥାଏ। ତା କ'ଣ? କଚଟ ତପ, କଚଟ ତପ, କ ଖ ଗ ଘ ଞ, ଚ ଛ ଜ ଝ ଞ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ। ଏହା ହେଉଛି କଚଟ ତପ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ଏହାର ସଠିକ୍ ଆନ୍ସର୍ ହେଉଛି 11ଟି। ସ୍ୱରବର୍ଣ୍ଣ 11ଟି, ଅରୁ ଔ ପର୍ଯ୍ୟନ୍ତ। ସ୍ୱରବର୍ଣ୍ଣ 11ଟି, ଅରୁ ଔ ପର୍ଯ୍ୟନ୍ତ। ଏହାର ସଠିକ୍ ଆନ୍ସର୍ ହେଉଛି ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସହଜଯାନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଦୋହା ଲେଖିଥିଲେ, ଦୋହା ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ ହେଉଛି ଦେବନାଗରୀ। ଆମ ସଂସ୍କୃତ ଓ ହିନ୍ଦୀ ଭାଷାରେ ଯେନ୍ଟା ଏଇଟା ଶୁଣିଥିବେ ବି, ଦେବନାଗରୀ ଲିପି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଇଂରାଜୀ ଭାଷାରେ ଲିପିର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ରୋମାନ। ଇଂରାଜୀ ଭାଷାର ଲିପିର ନାମ ହେଉଛି ରୋମାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ପାର୍ସୀ। ଉର୍ଦ୍ଦୁ ଭାଷାର ଲିପିର ନାମ ହେଉଛି ପାର୍ସୀ।